ଢେଙ୍କାନାଳ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛି। ଆଜି ଜଷ୍ଟିସ ଯୁଗଳ କୁମାର ମହାନ୍ତିଙ୍କର 99ତମ ଜନ୍ମ ଜୟନ୍ତୀ ପାଳନର ସଭାପତି, ମୁଖ୍ୟ ଆୟୋଜକ ସରୋଜ କୁମାର ସିଂଙ୍କ ଡାକରାରେ ଆଜି ଆମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମଣ୍ଡପରେ ସବୁ ଏକାଠି ହେଇଛୁ। ଯାହା ହଉ, ଜଷ୍ଟିସ ଯୁଗଳ ମହାନ୍ତିଙ୍କର ଏହି 99ତମ ଜନ୍ମ ଜୟନ୍ତୀରେ ଢେଙ୍କାନାଳର ଆମେ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆଜି ବହୁତ ଖୁସି। ତାଙ୍କର ଜନ୍ମଦିନ ଏଇ ପବିତ୍ର ଶ୍ରୀରାମ ଜୟନ୍ତୀରେ ହେଇଥିଲା। ଆଜି ସେଇ ରାମ ନବମୀ ଉପଲକ୍ଷେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ସେଥିପାଇଁ ମୁଁ ଏଠି ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ବନ୍ଦେ।
ରବିବାର ସନ୍ଧ୍ୟା 6 ଘଟିକା ସମୟରେ ଶ୍ରୀରାମଚନ୍ଦ୍ର ଭବନ କଟକଠାରେ ନ୍ୟାୟମୂର୍ତ୍ତି ସ୍ୱର୍ଗତ ଯୁଗଳ କିଶୋର ମହାନ୍ତିଙ୍କ 99ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଜଷ୍ଟିସ ଯୁଗଳ କିଶୋର ମହାନ୍ତି ଜୟନ୍ତୀ କମିଟିର ସଭାପତି ସରୋଜ ସିଂଙ୍କ ଅଧ୍ୟକ୍ଷତାରେ ତଥା ଉପସଭାପତି ଶଶିଭୂଷଣ ଦାସଙ୍କ ସଂଯୋଜନାରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଉଦ୍ଘାଟକ ଭାବେ ବରିଷ୍ଠ ସମାଜସେବୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ଭଜମୋହନ ବେହେରା, ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ମୁଖ୍ୟ ବକ୍ତା ଭାବେ ସମ୍ବାଦର ପୂର୍ବତନ କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟ ରାୟ, ସମ୍ମାନିତ ଅତିଥି ଭାବେ High Court Bar Association President Advocate Bijay Kumar Das ମଞ୍ଚାସୀନ ରହି ସ୍ୱର୍ଗତ ଯୁଗଳ କିଶୋର ମହାନ୍ତିଙ୍କ ସ୍ମୃତିଚାରଣ କରିବା ସହିତ ସ୍ୱର୍ଗତ ମହାନ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯୁବଗୋଷ୍ଠୀ ତଥା ଉପସ୍ଥିତ ସମସ୍ତ ସାମାଜିକ କର୍ମୀ, ସାହିତ୍ୟିକ, କଳାପ୍ରେମୀମାନଙ୍କୁ ପ୍ରେରଣା ଯୋଗାଇଥିଲେ। ଇତ୍ୟବସରରେ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ନିମନ୍ତ୍ରିତ ଶତାଧିକ ସାହିତ୍ୟିକ, ଲେଖକ, ଗାଳ୍ପିକ, କବି, କବୟିତ୍ରୀ, ସାମାଜିକ କର୍ମୀ, କଳାପ୍ରେମୀ, ଶିଶୁ କଳାକାର ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ଯୁଗଳ କିଶୋର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ ତଥା ଯୁବ ସମାଜସେବୀ ତଥା ସାମ୍ବାଦିକ ଶ୍ରୀଯୁକ୍ତ ବିଭୁପ୍ରସାଦ ଶତପଥୀ ମଧ୍ୟ ଯୁଗଳ କିଶୋର ସମ୍ମାନରେ ସମ୍ମାନିତ ହୋଇଥିଲେ। କଟକରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।
ଭଜମୋହନ ବେହେରା, ପୂର୍ବତନ ରାଜ୍ୟ କେନ୍ଦ୍ରମନ୍ତ୍ରୀ। ଆଜି ଆମେ 99ତମ ଜନ୍ମବାର୍ଷିକୀ ଆମର ଜଷ୍ଟିସ ଯୁଗଳ କିଶୋର ମହାନ୍ତିଙ୍କର ପାଳନ କରୁଥିଲୁ ଏବଂ ସେଇଥିରେ ବହୁ ବିଶିଷ୍ଟ ସବୁ ଓକିଲ ଏବଂ ଓକିଲ ସଂଘର ସଭାପତି ଏବଂ ସରୋଜ ବାବୁ ଏଥିରେ ସଭାପତିତ୍ୱ କରୁଥିଲେ ଏବଂ ରାଜ୍ୟର ବହୁ ଜିଲ୍ଲାରୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏବଂ ମହିଳାମାନେ, ଯେଉଁମାନେ ସମାଜରେ ତାଙ୍କର ସଂଗଠନ ସବୁ ଅଛି, ସେମାନେ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଆମର ନଗରପାଳ ଯିଏ ଏଠିକାର କଟକର, ସେ ଉପସ୍ଥିତ ଥିଲେ। ଏବଂ ସେଇଠି ଏ ତ 99 ବର୍ଷର ଜୟନ୍ତୀ ପାଳନ କରାହେଉଛି। ଆମେ ଆର ବର୍ଷକୁ 100 ବର୍ଷର ଜୟନ୍ତୀ ହେବ।
ସ୍ୱର୍ଗତ ଯୁଗଳ କିଶୋର ମହାନ୍ତି ତାଙ୍କର ଜୀବିତ ଥିବା ଅବସ୍ଥାରେ ତାଙ୍କ ଜୟନ୍ତୀ ପାଳନ କରାଯାଉଛି। ସଭା ହେଉନଥିଲା, ଯେହେତୁ ସେ ଚାହିଁନଥିଲେ ତାଙ୍କ ଜୀବିତ ଅବସ୍ଥାରେ ସଭା ହେଲା କି, ସେଥିପାଇଁ ତାଙ୍କ ଦେହାନ୍ତ ପରେ ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ ତାଙ୍କ ଜୟନ୍ତୀ କମିଟି ପକ୍ଷରୁ ତାଙ୍କର ପୁସ୍ତକ ରାଶି ପାଳନ କରାଯାଇଥିଲା ଏବଂ ତାଙ୍କ ନାଁରେ ପାର୍କ ନାମିତ କରାଯାଇଥିଲା। ଆଗାମୀ ବର୍ଷ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଜୟନ୍ତୀ କମିଟି ତରଫରୁ ନିଷ୍ପତ୍ତି ହେଇଛି। ଶତବାର୍ଷିକୀ ଯେଉଁ ପାଳନ କରାଯିବ, ସେ ଶତବାର୍ଷିକୀ ପାଳନ ମଧ୍ୟ 100 ଜଣଙ୍କ ଲେଖାରେ ଗୋଟେ ପୁସ୍ତକ ମଧ୍ୟ ପ୍ରକାଶ କରାଯିବ।
ଯୁଗଳ କିଶୋର ମହାନ୍ତି ଯିଏ ଆମର ଥିଲେ ଜଷ୍ଟିସ୍, ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ କାମ, ସାରା ଓଡ଼ିଶାବାସୀ ତାଙ୍କୁ ଜାଣନ୍ତି। ଆଉ ମୋର ଓଡ଼ିଶାର ଲୋକମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ କାମ ସମସ୍ତଙ୍କ ପାଖରେ ଏହା ପହଞ୍ଚୁ ଏବଂ କଟକର ଲୋକମାନେ ଜାଣିବା ଦରକାର ଯୁଗଳ ବାବୁଙ୍କର ଯେଉଁ ଆଦର୍ଶ, ଯେଉଁ ପ୍ରେରଣା ସମସ୍ତଙ୍କ ପାଖରେ ଏଇଟା ପହଞ୍ଚୁ, ଏତିକି।